ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଓ ସୁରଭି 2023 ଆପକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ପ୍ରବନ୍ଧ ଲିଖନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ। ଆଜି ଆମେ ମଧ୍ୟ ସେଇ ପ୍ରବନ୍ଧ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ଆରମ୍ଭ କରିବାକୁ ଯାଉଛୁ। ବ୍ଲକ ସ୍ତରରେ ଯେଉଁ ହେବ, ଆମକୁ ତିନିଟା ଟପିକ୍ ଦିଆଯିବ। ପିଲା ଅଷ୍ଟମରୁ ଦଶମ ରହିବ ଏବଂ ସେ ତିନିଟା ଟପିକ୍ ଭିତରୁ ସେ ଗୋଟେ ଚଏସ୍ କରିବ। ଆଜି ମୁଁ ସେକେଣ୍ଡ ଟପିକ୍ ନେଇକି ଆସିଛି, ପୁଷ୍ଟିଶସ୍ୟ, ପରିବର୍ତ୍ତିତ ଜଳବାୟୁ ସହନଶୀଳ ଶସ୍ୟ। ଇଏ ହେଉଛି ତାର ସେକେଣ୍ଡ, 1, 2, 3। ଆଜି 2 ନମ୍ବରରେ ମୁଁ ଆଲୋଚନା କରୁଛି। ଆଜି ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେବ ଆମର ଓଡ଼ିଶା ମିଲେଟ୍ ପ୍ରତିଯୋଗିତାରେ, ସେଠି ଆମେ ଦେଖିବା। ଏଠି ଗୋଟେ କଥା କହୁଛି, ପୁଷ୍ଟି ଶସ୍ୟ କହିଲେ ମୁଁ ବାଜରା ଉପରେ କହୁଛି, ଆପଣ ମାଣ୍ଡିଆ ଉପରେ କହିପାରିବେ, ଆପଣ ଜଅ ଉପରେ କହିପାରିବେ, ସମସ୍ତେ ପୁଷ୍ଟି ଶସ୍ୟ। ତେଣୁ ସେଇଟା ମଧ୍ୟ ଟିକେ ଧ୍ୟାନ ଦେଉଥିବେ। ତ ଆସନ୍ତୁ ଦେଖିବା, ପୁଷ୍ଟିଶସ୍ୟ, ପରିବର୍ତ୍ତିତ ଜଳବାୟୁ ସହନଶୀଳ ଶସ୍ୟ। ପରିବର୍ତ୍ତିତ ଜଳବାୟୁର ଆହ୍ୱାନ ଦ୍ୱାରା ଚିହ୍ନିତ ଏକ ଯୁଗରେ ପରିବର୍ତ୍ତିତ ପାଣିପାଗ ଢାଞ୍ଚା ସହିତ ଜଡ଼ିତ କୃଷି ଦୁର୍ବଳତାକୁ ଦୂର କରିବା ପାଇଁ ବାଜରା ଚାଷ ଏକ ଗୁରୁତ୍ୱପୂର୍ଣ୍ଣ ସମାଧାନ ଭାବେ ଉଭା ହେଉଛି। ହଜାର ହଜାର ବର୍ଷ ଧରି ଚାଷ କରାଯାଉଥିବା ପ୍ରାଚୀନ ଶସ୍ୟ ବାଜରା ଜଳବାୟୁ ସହନଶୀଳ ଫସଲ ସାବ୍ୟସ୍ତ ହେଉଛି ଏବଂ ଏହା ବିଶ୍ୱ ଖାଦ୍ୟ ନିରାପତ୍ତାକୁ ସୁରକ୍ଷିତ ରଖିବାର କ୍ଷମତା ରଖିଛି। ଏଠାରେ ଆମେ ଅନୁସନ୍ଧାନ କରୁଛୁ ଯେ ପରିବର୍ତ୍ତିତ ଜଳବାୟୁର ମୁକାବିଲାରେ ବାଜରା କିପରି ଅନୁକୂଳ ହେଉଛି ଏବଂ ସମୃଦ୍ଧ ହେଉଛି। ମରୁଡ଼ି ମୁକାବିଲା ଫାଷ୍ଟ ଟପିକରେ ଆମେ ନେବା ଯେ ବାଜରାର ଅନ୍ୟତମ ଉଲ୍ଲେଖନୀୟ ଗୁଣ ହେଉଛି ସେମାନଙ୍କର ଅସାଧାରଣ ମରୁଡ଼ି ମୁକାବିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ଅଞ୍ଚଳରେ ମରୁଡ଼ି ଓ ଜଳ ଅଭାବ ବୃଦ୍ଧି ପାଉଥିବାରୁ ବାଜରା ଫସଲ ଭାବରେ ଉଭା ହେଇଛି, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଷ୍କତା ସହ ସହ୍ୟ କରିପାରେ ଏବଂ ସେମାନଙ୍କର ଗଭୀର ମୂଳ ପ୍ରଣାଳୀ ସେମାନଙ୍କୁ ତଳ ମାଟି ସ୍ତରରୁ ଆର୍ଦ୍ରତା ହାସଲ କରିବାକୁ ଅନୁମତି ଦେଇଥାଏ। ଶୁଷ୍କ ପରିସ୍ଥିତିରେ ମଧ୍ୟ ସେମାନଙ୍କର ବଞ୍ଚିବା ସୁନିଶ୍ଚିତ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଉତ୍ତାପ ସହନଶୀଳତା। ଗରମ ଏବଂ ଉଚ୍ଚ ତାପମାତ୍ରା ପରିବେଶର ବାଜରା ବିକଶିତ ହୋଇଛି। ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଚାଉଳ ଓ ଗହମ ଭଳି ପାରମ୍ପରିକ ଖାଦ୍ୟ ଗରମ ଜନିତ ଚାପର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ବାଜରା ଅଧିକ ତାପମାତ୍ରାର ମୁକାବିଲା କରିବା ପାଇଁ ସଜ୍ଜିତ, ଯାହା ଭବିଷ୍ୟତର କୃଷି ପାଇଁ ଏକ ନିର୍ଭରଯୋଗ୍ୟ ପସନ୍ଦରେ ପରିଣତ ହୋଇଯାଉଛି। କ୍ଷୁଦ୍ର ଚାଷ ଋତୁ। ଅନ୍ୟ ଫସଲ ତୁଳନାରେ ବାଜରାର ଚାଷ ଋତୁ ଅପେକ୍ଷାକୃତ କମ୍। ଅପ୍ରତ୍ୟାଶିତ ବୃଷ୍ଟିପାତ ସମେତ ପାଣିପାଗ ଢାଞ୍ଚାରେ ପରିବର୍ତ୍ତନ ଅନୁଭବ କରୁଥିବା ଅଞ୍ଚଳରେ ଏହି ବୈଶିଷ୍ଟ୍ୟ ଲାଭଦାୟକ ଅଟେ। ବିକ୍ଷିପ୍ତ ବର୍ଷାର ପ୍ରତିକ୍ରିୟାରେ ବାଜରା ରୋପଣ କରାଯାଇପାରେ ଏବଂ ତଥାପି କମ୍ ସମୟ ସୀମା ମଧ୍ୟରେ ଉପଯୁକ୍ତ ଅମଳ ଉତ୍ପାଦନ କରିପାରେ। ତ ଏଠି ଆମକୁ ଦୀର୍ଘ ସମୟ ଧରି ରହିବାକୁ ପଡ଼ୁନି, ତ ଏଇଟା ମଧ୍ୟ ଆମେ ଧ୍ୟାନ ଦେବା। ଜଳ ଚାହିଦା ହ୍ରାସ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜଳ ଅଭାବ ଏକ ଚିନ୍ତାର କାରଣ ପାଲଟିଛି। ଚାଉଳ ଓ ମକା ଭଳି ଜଳବହୁଳ ଫସଲ ତୁଳନାରେ ବାଜରା ଜଳଦକ୍ଷ, ଯଥେଷ୍ଟ କମ୍ ଜଳସେଚନ ଆବଶ୍ୟକ କରେ। ସେମାନଙ୍କର କମ୍ ଜଳ ଚାହିଦା ଜଳ ସମ୍ପଦ ଉପରେ ଚାପ ହ୍ରାସ କରିଥାଏ, ଯାହା ସ୍ଥାୟୀ କୃଷିରେ ଯୋଗଦାନ କରିଥାଏ। ଫସଲ ବିବିଧତା ଓ ସହନଶୀଳତା। ବାଜରା ଫସଲ ବିବିଧତାକୁ ପ୍ରୋତ୍ସାହିତ କରେ, ଯାହା ସହନଶୀଳ ଖାଦ୍ୟ ପ୍ରଣାଳୀ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫସଲ ପ୍ରଣାଳୀରେ ଅନ୍ତର୍ଭୁକ୍ତ ହେଲେ ବାଜରା ଏକକ ଚାଷରେ ବିପଦ ଏବଂ ପୋକ ଓ ରୋଗ ବିପଦକୁ ହ୍ରାସ କରିଥାଏ। ଅନ୍ୟ ଫସଲ ସହିତ ସେମାନଙ୍କର ସହ ଅସ୍ତିତ୍ୱ ସାମଗ୍ରିକ କୃଷି ରକ୍ଷଣାବେକ୍ଷଣକୁ ବଢ଼ାଇଥାଏ। କାର୍ବନ ସିକ୍ସେସନ୍। ବାଜରା ଚାଷ ଦ୍ୱାରା ମାଟିରେ କାର୍ବନ ସିକ୍ସେସନ୍ ବୃଦ୍ଧି ପାଇଥାଏ। ଜୈବିକ ପଦାର୍ଥର ମାତ୍ରା ବୃଦ୍ଧି ପାଇଥିବା ସୁସ୍ଥ ମାଟି କାର୍ବନ ସିଙ୍କ ଭାବରେ କାର୍ଯ୍ୟ କରେ, ଯାହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ଧରି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବାରେ ସାହାଯ୍ୟ କରେ। ଜୈବ ବିବିଧତା ସଂରକ୍ଷଣ। ବାଜରା ଲାଭଦାୟକ କୀଟପତଙ୍ଗ, ଅନ୍ୟ ବନ୍ୟଜନ୍ତୁଙ୍କ ବାସସ୍ଥାନ ଏବଂ ଜୀବିକା ପ୍ରଦାନ କରି ଜୈବ ବିବିଧତାକୁ ସମର୍ଥନ କରେ। ସେମାନଙ୍କର ବିବିଧ ଚାଷ ଏକ ଅଧିକ ସନ୍ତୁଳିତ ଏବଂ ପରିବେଶଗତ ଭାବରେ ସ୍ଥିର କୃଷି ପରିବେଶକୁ ପ୍ରୋତ୍ସାହିତ କରେ। ଶେଷରେ, ଜଳବାୟୁ ପରିବର୍ତ୍ତନର ମୁକାବିଲାରେ ବାଜରା ଏକ କୃଷି ଜୀବନରେଖା ଭାବରେ ଉଭା ହେଇଛି। ମରୁଡ଼ି, ଗରମ ଓ ପରିବର୍ତ୍ତିତ ପାଣିପାଗ ଢାଞ୍ଚା ପ୍ରତି ସେମାନଙ୍କର ପ୍ରାକୃତିକ ସହନଶୀଳତା ସେମାନଙ୍କୁ ଅମୂଲ୍ୟ ଜଳବାୟୁ ସହନଶୀଳ ଫସଲ ଭାବରେ ଅବସ୍ଥାପିତ କରେ।